ହାଇ ଫ୍ରେଣ୍ଡସ୍, OSSSC ତରଫରୁ ରିକ୍ରୁଟମେଣ୍ଟ ରହିଛି ଆପଣଙ୍କର RI, ARI, ICDS supervisor, Amin and SFS ପାଇଁ ଆପଣଙ୍କର ଅନଲାଇନ୍ ଆବେଦନ ଷ୍ଟାର୍ଟ ହେଇଯାଇଛି, ଯେଉଁଟାକି କଣ୍ଟିନ୍ୟୁ ଅଛି। କିଛି ଦିନ ପାଇଁ ଆପଣଙ୍କର ସର୍ଭର ଡାଉନ୍ ରହୁଥିଲା, ଯେଉଁଟାକି ଆପଣଙ୍କର ଏବେ ବି ସାଇଟ୍ ଓପେନ୍ ହେଲା ପରେ ବି ଆପଣଙ୍କର ସର୍ଭର ଡାଉନ୍ ରହୁଛି, ସାଇଟ୍ କାମ କରୁନାହିଁ। ଲାଷ୍ଟ ଡେଟ୍ ବଢ଼େଇବ କି ନାହିଁ, ସେଇଟା ବି ଆପଣଙ୍କର କିଛି ନୋଟିସ୍ ଦେଇନାହିଁ। ତ ଆପଣଙ୍କର ଏଇ କିଛି ଦିନ ଭିତରେ ହିଁ ଆପଣଙ୍କର ନୋଟିସ୍ ଦେଇଦେବା କଥା କି ଲାଷ୍ଟ ଡେଟ୍ ଏକ୍ସଟେଣ୍ଡ ହେବ କି ନ ହେବ, କି ଆପଣଙ୍କର 25 ତାରିଖ ହିଁ ଆପଣଙ୍କର ଲାଷ୍ଟ ଡେଟ୍ ରହିବ ରେଜିଷ୍ଟ୍ରେସନର। ତ 25 ତାରିଖ ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି, ହେଲେ କିଛି ପିଲାମାନେ ଆବେଦନ କରିପାରିବେ ନାହିଁ। କିଛି ପିଲା ନାହିଁ, ବହୁତ ପିଲା ମାନେ ହିଁ ଆବେଦନ କରିପାରିବେ ନାହିଁ, ଯେଉଁଟାକି ଆପଣଙ୍କର ଏବେ ହିଁ ଆପଣଙ୍କୁ ଦେଖେଇବି କି କେମିତି ସାଇଟ୍ କାମ କରୁନାହିଁ। ଆପଣଙ୍କ ଟାଇମ୍ ବି ଦେଖେଇବି, କେଉଁ ଟାଇମ୍ରେ ଏ ଭିଡ଼ିଓଟିକୁ ରେକର୍ଡ଼ିଂ କରୁଛି। ଦେନ୍ ଆପଣ ଜାଣିପାରିବେ କେମିତି ଆପଣଙ୍କର ସର୍ଭର ରହିଛି। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା, ଯେଉଁଟାକି ଆପଣଙ୍କୁ ଫାଷ୍ଟ ଏପରି ଶୋ କରୁଥିଲା, ଯେଉଁଟାକି ଆପଣଙ୍କର registration only 6 PM to 11 PMରେ ଆପଣଙ୍କର ଅନଲାଇନ୍ ଆବେଦନ ହେଉଥିଲା। ତ ଏଇଟା ଆପଣଙ୍କର ହଟିଯାଇଛି। ଏବେ ଆପଣଙ୍କର କିଛି ୱେବସାଇଟ୍ରେ ଶୋ କରିବ ନାହିଁ। ଏଇଟା ଆପଣଙ୍କ ୱେବସାଇଟ୍ରେ ଆସିଯାଇଛି, ଯେଉଁଟାକି ଦେଖିପାରୁଥିବେ ଆପଣଙ୍କର କିଛି ବି ଶୋ କରୁନାହିଁ। ଏବେ କ'ଣ ଅଛି କି କେତେରୁ କେତେ ଆପଣଙ୍କର ରେଜିଷ୍ଟ୍ରେସନ୍ ହେବ କି କ'ଣ ହେବ, କିଛି ଦେଇନାହିଁ। ତ ଯେତେବେଳେ ଆପଣ ଅନଲାଇନ୍ ଆପ୍ଲାଏ, ଯେତେବେଳେ ଲଗ୍ଇନ୍ ଦିଆଯାଇଛି, ଦେନ୍ ଆପଣ ଆପ୍ଲାଏ ଅନଲାଇନ୍ରେ ଚାଲିଯିବେ। ଆପ୍ଲାଏ ଅନଲାଇନ୍ରେ ଗଲା ପରେ ଆପଣ ଦେଖିପାରିବେ, ଆପ୍ଲାଏ ଅନଲାଇନ୍ରେ ଯେତେବେଳେ କ୍ଲିକ୍ କରୁଛି, ଆପଣଙ୍କ କ୍ଲିକ୍ କଲା ପରେ ବି ଏତେ ରାତିରେ ଆପଣଙ୍କର ଭିଡ଼ିଓଟି ରେକର୍ଡ଼ିଂ କରୁଛି, ଦେଖିବେ କେତେ ସ୍ଲୋ କାମ କରୁଛି। 1ଟା 1 ହେଇଛି ଆପଣଙ୍କର, 1 ବାଜିକି 1 ମିନିଟ୍ ହେଇଛି, ସେ ଟାଇମ୍ରେ ଆପଣଙ୍କର ଭିଡ଼ିଓଟିକୁ ରେକର୍ଡ଼ିଂ କରୁଛି ଆପଣଙ୍କୁ ଜଣାଇବା ପାଇଁ କି ସର୍ଭର କିପରି ଚାଲୁଛି, କିପରି ନାହିଁ। ତ ଆପଣ ଦେଖିପାରିବେ, ଏଠି ଆପଣଙ୍କର ଦିଆହେଇଛି, ଯେଉଁଟା ଅନଗୋଇଂ ଦେଖାଯାଉଛି। ଅନଗୋଇଂରେ ଆପଣଙ୍କର ରହିଛି ଦୁଇଟି, ଆପଣଙ୍କର ରହିବ କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍। ଏଇଟା RI ARI ପାଇଁ ଆପଣଙ୍କର ଗୋଟେ ଅଛି। ଦେନ୍ ଆପଣଙ୍କର combined recruitment multipurpose health worker ପାଇଁ ରହୁଛି। ତ ଏଇଠି ଆପଣ ଦେଖିବେ, ଡେଟ୍ ଆପଣଙ୍କର ଦିଆଯାଇଛି, ଷ୍ଟାର୍ଟ ଡେଟ୍ 30 ଡିସେମ୍ବର 23ରୁ ଷ୍ଟାର୍ଟ ହେଇଛି, ଏଣ୍ଡ ଡେଟ୍ 25 ଜାନୁଆରୀ 24 ରହିଛି। ଦେନ୍ ଲାଷ୍ଟ ଡେଟ୍ ଅନଲାଇନ୍ ସବମିସନ୍ର 31 ଜାନୁଆରୀ 24 ରହିଛି। ତ ଏହି ଭିତରେ ଆପଣଙ୍କର 10ରୁ 10 ଦିନ ପ୍ଲସ୍ ଆପଣଙ୍କର ସାଇଟ୍ ତ ଭଲ କିନା କାମ କରୁନଥିଲା। ଏବେ ବି ସାଇଟ୍ ଯେତେବେଳେ ଆପଣଙ୍କର ଓପେନ୍ ହେଇ ବି ଯାଉଛି, ତ ଆପଣ ଦେଖିବେ ଲଗ୍ଇନ୍ କ୍ଲିକ୍ କଲା ପରେ ବି ଆପଣଙ୍କର କେତେ ଲେଟ୍ରେ ଆପଣଙ୍କର ସାଇଟ୍ଟି ଓପେନ୍ ହେଉଛି। ଦେଖିବେ କେତେ ଟାଇମ୍ ଲାଗୁଛି ଯେଉଁଟାକି ଓପେନ୍ ହେବା ପାଇଁ ଗୋଟିଏ ପେଜ୍ଟିକୁ ଆପଣଙ୍କର ଦେଖେଇ ଦେଉଛି। ତ ଏଇଠି ଆପଣ ଜାଣିପାରନ୍ତୁ କି ଯେଉଁମାନେ 25 ତାରିଖ ଲାଷ୍ଟକୁ ଦେଖନ୍ତୁ ନାହିଁ, ଏବେ ହିଁ ଆପଣ ରେଜିଷ୍ଟ୍ରେସନ୍ କରିଦିଅନ୍ତୁ। ରେଜିଷ୍ଟ୍ରେସନ୍ ପରେ ଆପଣ ଅନଲାଇନ୍ କରିବେ, ଯେଉଁଟାକି ଆପଣଙ୍କର 5ରୁ 6 ଦିନ ଆପଣଙ୍କର ଟାଇମ୍ ରହିବ। ତ ଦେଖିପାରିବେ, ଆପଣଙ୍କର ଡିଟେଲ୍ସ ଆସୁ ହିଁ ନାହିଁ, ଯେଉଁଟାକି ଆପଣଙ୍କୁ କହିଲେ 1ଟା ବାଜିକି ଆପଣଙ୍କର କିଛି 1ଟା 3 ହେଇଗଲାଣି ଏବେ, କିନ୍ତୁ କ୍ଲିକ୍ କରିଛି ଆପଣଙ୍କର ଲଗ୍ଇନ୍କୁ ହିଁ ଆସୁନାହିଁ କି ଆପଣ ହୋମ୍ରେ ବି ଦେଖିବେ, ହୋମ୍କୁ ବି ଆସୁନାହିଁ। ଯେମିତିକି ଆପଣଙ୍କର ଓପେନ୍ ହେଇ ବି ଯିବ, ଆପଣ ଲଗ୍ଇନ୍ ବି କରିନେଲେ, କରିନେଲା ପରେ ବି ଆପଣଙ୍କର ଯେଉଁ ରି ରେଜିଷ୍ଟ୍ରେସନ୍ ପାଇଁ ରହୁଛି, ଏଇଠି ମଧ୍ୟ କ୍ଲିକ୍ ହେଉନାହିଁ, ଭଲ ଭାବରେ ୱାର୍କ କରୁନାହିଁ। ଆପଣଙ୍କର ୱେବସାଇଟ୍ କାମ ବି କରୁଛି, ତ ଆପଣଙ୍କର ଏଭଳି ଆସିଯିବ, ଯେଉଁଟାକି ଆପଣଙ୍କର ରେଜିଷ୍ଟ୍ରେସନ୍ ଅଲରେଡ଼ି ଥିବ, ତ ଆପଣଙ୍କର mobile number, mail ID details ଆସିବ। ଦେନ୍ ପ୍ରୋସିଡ଼୍ କରିବା ପାଇଁ କହିବ। ପ୍ରୋସିଡ଼୍ କଲା ପରେ ଆପଣଙ୍କର ମଧ୍ୟ ଶୋ କରିବ, ଯେଉଁଟାକି ଆପଣ ଦେଖିପାରିବେ। ଏଠି ଆପଣଙ୍କର ଦୁଇଟା ରହୁଛି, RI ARIଟା, ତଳେ ଆପଣଙ୍କର IVଟା ରହୁଛି, ଥ୍ରୀଟା ଆପଣଙ୍କର ଫାର୍ମାସିଷ୍ଟମାନଙ୍କ ପାଇଁ ରହୁଛି। ତ ଆପଣ ଏଇ ଜାଗାରେ ଜାଣିପାରିବେ କି ୱେବସାଇଟ୍ କିଭଳି କାମ କରୁଛି। ଫାର୍ଷ୍ଟ ତ ରହିଲା ଆପଣଙ୍କର ୱେବସାଇଟ୍ ଡାଉନ୍ ରହୁଛି, ଯେଉଁଟାକି ୱେବସାଇଟ୍ କାମ ହିଁ କରୁନାହିଁ ଟୋଟାଲି। ଆପଣଙ୍କର ଯେତେବେଳେ ବି ଲଗ୍ଇନ୍ କଲା ପରେ ବି ଆପଣଙ୍କର ଲଗ୍ଇନ୍ ଭଲ ଭାବରେ ହେଉନାହିଁ। ଲଗ୍ଇନ୍ କଲା ପରେ ବି ଆପଣଙ୍କର ବାର ବାର ରିଫ୍ରେଶ୍ କରିବା ପାଇଁ ପଡ଼ିବ। ଦେନ୍ ଆପଣ ଏଇ ଜାଗାରେ ଦେଖିପାରୁଥିବେ, 25 ଜାନୁଆରୀ ଯେଉଁ ଦେଇଛି, ଏଇଟାକୁ ଆପଣଙ୍କର ଲାଷ୍ଟ ଡେଟ୍ ଏକ୍ସଟେଣ୍ଡ କରିବା ପାଇଁ ହିଁ ପଡ଼ିବ, ଯେଉଁଟାକି ଆଉ 10 ଦିନ ଟାଇମ୍ ମଧ୍ୟ ଦରକାର, ଯେଉଁଟାକି ପିଲାମାନେ ଟୋଟାଲି ଆବେଦନ କରିପାରୁନାହାନ୍ତି, ଯେଉଁଟାକି ରି ରେଜିଷ୍ଟ୍ରେସନ୍ ମଧ୍ୟ ଭଲ ଭାବରେ ହେଉନି। ରି ରେଜିଷ୍ଟ୍ରେସନ୍ କରିବାକୁ ଗଲେ ବି ଆପଣଙ୍କୁ ଟାଇମ୍ କେତେ ଲାଗୁଛି, 10ରୁ 15 ମିନିଟ୍ କି 20 ମିନିଟ୍ କି 25 ମିନିଟ୍ ବି ଆପଣଙ୍କୁ ଲାଗିଯାଉଛି। ତ ଏ ଥିଲା ଛୋଟିଆ ଇନଫର୍ମେସନ୍, କ'ଣ ପ୍ରୋବ୍ଲେମ୍ କ'ଣ ହେଉଛି ଆପଣଙ୍କୁ ଜଣେଇଲି, ଯେଉଁଟାକି ଦେଖିପାରୁଥିବେ ରାତିର 1ଟା 6 5 6ରେ ଆପଣଙ୍କର 1ଟା 1ରୁ ଆପଣଙ୍କର ଭିଡ଼ିଓ ବନେଇବା ଷ୍ଟାର୍ଟ କରିଥିଲି। ତ ଏ ଥିଲା ଛୋଟିଆ ଇନଫର୍ମେସନ୍। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମଧ୍ୟ କରିଦିଅନ୍ତୁ। ଆଉ ଏହିଭଳିଆ ନ୍ୟୁ ନୋଟିଫିକେସନ୍ କି ନ୍ୟୁ କିଛି ଜାଣିବା ପାଇଁ ଆପଣ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେନ୍ ଆପଣଙ୍କୁ ନ୍ୟୁ ନୋଟିଫିକେସନ୍ କି କିଛି ବି ଜାଣିବାର ଅଛି କି PDF ଦରକାର, ତ ଟେଲିଗ୍ରାମର ଗ୍ରୁପ୍ରେ ବି ଆପଣ ଜଏନ୍ କରିପାରିବେ।